Hello friends, welcome back to Odia cinema କଥା। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଓଡ଼ିଆ ମୁଭି ଗଣ୍ଡ ଭୈରବର ରିଭ୍ୟୁ ବିଷୟରେ, ଯାହାର ଲିଡ୍ କ୍ୟାରେକ୍ଟରରେ ଆପଣଙ୍କୁ ଦେବାଶିଷ ଆଣ୍ଡ ଶିବାନୀକୁ ଦେଖିବାକୁ ମିଳିଯିବ। ଏଣ୍ଡ ଏଇ ଭିଡ଼ିଓରେ ଆଗକୁ ଆମେ କଥା ହେବା ମୁଭିର story line, acting, background music and screen play ବିଷୟରେ। ତ ଆପଣ ଯଦି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏଣ୍ଡ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଅଲୱେଜ ଅପଡେଟ୍ ରହିବା ପାଇଁ। କାରଣ ଆପଣଙ୍କ ଲାଇକ୍ ଆଣ୍ଡ ସବସ୍କ୍ରାଇବ ହିଁ ମୋତେ ମୋଟିଭେଟ୍ କରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣ୍ଡ କଣ୍ଟେଣ୍ଟ ଆଣିବା ପାଇଁ। ତ ଚାଲନ୍ତୁ କଥା ହେବା ଏବେ ମୁଭିର ରିଭ୍ୟୁ ବିଷୟରେ। ତ ମୁଁ ଯଦି ଏଇ ମୁଭିକୁ ଗୋଟେ ଲାଇନରେ ରିଭ୍ୟୁ କରିବି, ତ ଏହା ହିଁ କହିବି, ଏଇଟା ହିଁ ସେଇ ମୁଭି ଯୋଉଟା କି ଦେବାଶିଷଙ୍କର ବେଷ୍ଟ ଆକ୍ଟିଂକୁ ହିଁ ସ୍କ୍ରିନରେ ପ୍ରେଜେଣ୍ଟ କରିଛି। ତ ମୁଁ କଣ ପାଇଁ କହୁଛି କି ଏ ମୁଭି ଦେବାଶିଷଙ୍କର till date the best movie, ତାଙ୍କର ବେଷ୍ଟ ଆକ୍ଟିଂ ଏ ମୁଭିରେ ଆପଣଙ୍କୁ ଦେଖିବାକୁ ମିଳିବ। କଣ ପାଇଁ ନା ଷ୍ଟୋରି ଯେମିତି ରହିଛି, ଆମର ପୁରୀର ଷ୍ଟୋରି ରହିଛି, ଜଗନ୍ନାଥ ଧାମ ପୁରୀର ଷ୍ଟୋରି, ଯୋଉଥିରେ କି ଆପଣଙ୍କୁ ଗୋଟେ ଗରିବ ଘରର ପିଲାର ଷ୍ଟୋରି ଦେଖିବାକୁ ମିଳିବ, ଯାହାର ଲାଇଫର ଷ୍ଟ୍ରଗଲ କେମିତି ରହୁଛି, ସେ ଯାହା ଘରେ ରହିବା ପାଇଁ ଜାଗା ନାହିଁ ବୋଲି ସେ ଛାତ ଉପରେ ଯାଇକି ରାତିରେ ଶୋଉଛି, ଏଣ୍ଡ ତାର ଲାଇଫର ଷ୍ଟ୍ରଗଲ ହିଁ ମୁଭିରେ ଆଗକୁ ଦେଖିବାକୁ ମିଳିବ। ତାର ଭଲ ପାଇବାର ଷ୍ଟୋରି ହେଇଗଲା, ସେ କେମିତି ଜେଲକୁ ଯାଉଛି, ତାପରେ ଆସି ସେ କେମିତି ଇଲେକ୍ସନ ଜିତୁଛି। ତ ଏଇ ସବୁରେ ହିଁ ଆପଣଙ୍କର ମୁଭିର ଷ୍ଟୋରି ରହିଛି। ଆଉ ଏଇ ଷ୍ଟୋରିର ଯୋଉ ଲିଡ୍ କ୍ୟାରେକ୍ଟର, ଯୋଉଟା କି ସେ ଗରିବ ଘରର ପିଲା ଯିଏକି ଜଗା, ତାର ରୋଲ ପ୍ଲେ କରୁଛନ୍ତି ଦେବାଶିଷ। ତ ସେ ନିଜକୁ ସେ ରୋଲରେ ବହୁତ ଭଲ ଭାବେ ପ୍ରେଜେଣ୍ଟ କରିଛନ୍ତି ସ୍କ୍ରିନରେ। ତ ଯେମିତି ଗଣ୍ଡ ଭୈରବ ଅଛି, ମାନେ ଗୋଟେ ପିଲା ଯିଏକି ଯାହା ବୁଝିଥିବ ସେଇଆ, ଟିକେ ବୋକା ଟାଇପର ଥିବ, ଟିକେ ଗରିବ ଘରର ପିଲା ଥିବ, ତ ସେ କ୍ୟାରେକ୍ଟରରେ ବହୁତ ଭଲ ଭାବେ ନିଜକୁ ପ୍ରେଜେଣ୍ଟ କରିଛନ୍ତି ଦେବାଶିଷ। ଏଣ୍ଡ ଗୋଟେ ଟିକେ ନେଗେଟିଭ ପଏଣ୍ଟ ମତେ ଲାଗିଲା ଦେବାଶିଷଙ୍କର କି ସେ ଯୋଉ ପୁରୀର ଲାଙ୍ଗୁଏଜ କହୁଛନ୍ତି, ତାଙ୍କର ଆସେଣ୍ଟ ଟିକେ ମତେ ବେଳେ ବେଳେ ଫେକ୍ ଲାଗିଲା ମୁଭିରେ, ବଟ୍ ଯୋଉଟା କି ଏତେ ବି ଜଣା ନାହିଁ, କାରଣ ମୁଭିରେ ଓନ୍ଲି ପୁରୀର ଲାଙ୍ଗୁଏଜକୁ ନେଇ ଦେଖାଯାଇନି, ନର୍ମାଲ ଲାଙ୍ଗୁଏଜରେ ମଧ୍ୟ ସେ ତାଙ୍କର କଥାବାର୍ତ୍ତା ଅଛି। ତ ଏଇଟା ଠିକ ଠାକ ଅଛି। ଗୋଟେ ଜାଗାରେ ତ ଏମିତି ଅଛି, ଗୋଟେ ଆକ୍ଟିଂ ଅଛି, ଯେତେବେଳେ ସେ ଡକ୍ଟର ପାଖକୁ ଯାଇଥିବେ ଶିବାନୀକୁ ନେଇକି, ଏଣ୍ଡ ଡକ୍ଟର ତାଙ୍କୁ କହିବେ କି ତମେ ଶିବାନୀକୁ ନିଜର ସାନ ଭଉଣୀ ଭଳିଆ ଟ୍ରିଟ୍ କର। ତ ସେଠି ସେ କହୁଛନ୍ତି, "ସାନ ଭଉଣୀ? ଆରେ ମୁଁ ପରା ତାକୁ ବାହା ହେଇଛି, ସେ ମୋ ସ୍ତ୍ରୀ।" ତ ଏଇଭଳିଆ ଛୋଟ ଛୋଟ ସିନ୍ ଅଛି ଯୋଉଟା କି ବହୁତ ବଢିଆ ଆପଣଙ୍କୁ ଲାଗିବ, ଯୋଉଟା କି ତାଙ୍କର ଆକ୍ଚୁଆଲ କ୍ୟାରେକ୍ଟରରେ ସେ ନିଜକୁ ଇନଭଲ୍ଭ କରି ରଖିଲା ଭଳିଆ ଆପଣଙ୍କୁ ଲାଗିବ। ଆଉ ଦେବାଶିଷ ଯୋଉ ମୁଭିର ସେକେଣ୍ଡ ହାଫରେ ତାଙ୍କୁ ତାଙ୍କର ଫିଫ୍ଟିଜର ଟାଇମରେ ତାକୁ ଦେଖିବେ, ଯେମିତି ସେ ଗୋଟେ ବୁଢାର ରୋଲ କରୁଛି, ମତେ ବୁଢା ତ ନୁହେଁ, ସେ ଫିଫ୍ଟିଜର ରୋଲ ପ୍ଲେ କରିଛନ୍ତି, ସେ ଟାଇମରେ ମଧ୍ୟ ସେ ବହୁତ ବଢିଆ ରୋଲ ପ୍ଲେ କରିଛନ୍ତି। ବଡି ଟ୍ରାନ୍ସଫର୍ମେସନ ମଧ୍ୟ ତାଙ୍କର ସେଇଭଳିଆ ହେଇଛି। ଏଣ୍ଡ ବଟ୍ ସେଇ ଟାଇମରେ ଶିବାନୀ ଏଣ୍ଡ ତାଙ୍କର ଆକ୍ଟିଂରେ ଆପଣଙ୍କୁ ଲାଗିବନି କି ସେ ସ୍ୱାମୀ ସ୍ତ୍ରୀ ଭଳିଆ, ଆପଣଙ୍କୁ ସେ ଲାଗିବ କି ବାପ ଝିଅ ଭଳିଆ। କାରଣ ଶିବାନୀ ଏତେ କ୍ୟୁଟ୍ ଦେଖାଯାଉଛନ୍ତି, ମେକର୍ସ ମାନେ ଟ୍ରାଏ କରିଛନ୍ତି ତାଙ୍କୁ ଟିକେ ଓଲ୍ଡ ଏଜ୍ ଟାଇପର ପ୍ରେଜେଣ୍ଟ କରିବା ପାଇଁ, ବଟ୍ ଶିବାନୀକୁ ସେ ପ୍ରେଜେଣ୍ଟ କରିପାରିନାହାନ୍ତି। କାରଣ ମତେ ଲାଗେନି ଶିବାନୀଙ୍କ ସେ ଫେସ୍ ଯୋଉଟା ଅଛି ଏବେ, ସେଟା ଓଲ୍ଡ ଏଜ୍କୁ ସୁଟ୍ କରେ ବୋଲି। ମତେ ତ ସତ କଥା ଦେବାଶିଷଙ୍କ ଆକ୍ଟିଂ ଏ ମୁଭିରେ ବହୁତ ଭଲ ଲାଗିଲା, ଜବରଦସ୍ତ ଲାଗିଲା। କାରଣ ତାଙ୍କର ପୂର୍ବରୁ ସେ ଯୋଉ ମୁଭି କରୁଥିଲେ, ନା ଯାହାର କିଛି କଥାବାର୍ତ୍ତା ଲୋକ ତା ବିଷୟରେ ହୁଅନ୍ତି, ନା ମୁଭି ସେତେ କଲେକ୍ସନ କରେ, କାରଣ ନା ମୁଭିରେ ଆକ୍ଟିଂ ଭଲ ଥାଏ ନା ଷ୍ଟୋରି ଭଲ ଥାଏ। ବଟ୍ ଏଇ ମୁଭି ପରଫେକ୍ଟ ଥିଲା ତାଙ୍କୁ ଗୋଟେ ବ୍ରେକ୍ ଥ୍ରୁ ଦବା ପାଇଁ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ, ତାଙ୍କର ଆକ୍ଟିଂ ଶୋ କରିବା ପାଇଁ। କାରଣ ଏଇ ମୁଭିରେ ତାଙ୍କ ଆକ୍ଟିଂ ଦେଖି ସାରିଲା ପରେ ମୁଁ ଜାଣିଲି କି ଦେଖନ୍ତୁ, ଆମ ଆକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ଅଛି, ତ ତାଙ୍କ ଭିତରୁ ସେଇ ଆକ୍ଟିଂ ବାହାର କରିବା ପାଇଁ, ଯେମିତି ସୁଧାଂଶୁ ଦେବାଶିଷଙ୍କ ଭିତରୁ ଆକ୍ଟର ବାହାର କରିଛନ୍ତି ଏଇ ମୁଭିରେ, ତ ସେଇଭଳିଆ ଜ୍ୟୋତିଙ୍କର ଯେମିତି ଆମେ ମୁଭି ଦେଖିଥିଲେ ମେହେର ମୁଣ୍ଡା, ତ ତାଙ୍କର ବି ସେମିତି ପୁରୁଣା ମୁଭି କିଛି ସେମିତି ଖାସ କଲେକ୍ସନ ନାହିଁ କି ଖାସ କରିନଥିଲା, ବଟ୍ ମେହେର ମୁଣ୍ଡା ମୁଭିରେ ତାଙ୍କର ଆକ୍ଟିଂ ବହୁତ ଜବରଦସ୍ତ ଥିଲା। ତ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଯୋଉ ଡିରେକ୍ଟର ମାନେ ଆସୁଛନ୍ତି, ସେମାନେ ଯୋଉ ଆକ୍ଟର ମାନଙ୍କ ଭିତରୁ ତାଙ୍କର ଯୋଉ ଆକ୍ଟିଂ ସ୍କିଲକୁ ଆଣି ସ୍କ୍ରିନରେ ପ୍ରେଜେଣ୍ଟ କରୁଛନ୍ତି, ଭାଇ ଜବରଦସ୍ତ ଅଛି। ନେକ୍ସଟ ଯଦି ଏବେ ଆମେ କଥା ହେବା ଶିବାନୀଙ୍କ ଆକ୍ଟିଂ ବିଷୟରେ, ତ ଶିବାନୀ ଯୋଉ ରୋଲ ପ୍ଲେ କରିଛନ୍ତି, ମତେ ଲାଗୁନି ତାଙ୍କ ଛଡା ଏଇ ରୋଲକୁ ଆଉ କେହି ଭଲ ଭାବେ, ସେତେ ଭଲ ଭାବେ ପ୍ରେଜେଣ୍ଟ କରିପାରିଥାନ୍ତେ ସିନ୍ରେ। କାରଣ ତାଙ୍କର ସେଇ ଯୋଉ ଚାଇଲ୍ଡିଶ ରୋଲ ଅଛି, ଗୋଟେ ଇନୋସେଣ୍ଟ ରୋଲର ଯୋଉ ଆକ୍ଟିଂ ସେ କରିଛନ୍ତି, ଭାଇ ଜବରଦସ୍ତ ଅଛି। କାରଣ ଆପଣ ସମସ୍ତେ ଜାଣିଥିବେ, ତାଙ୍କର ଟ୍ରେଲର ଟାଇମରେ ଗୋଟେ ସିନ୍ ବହୁତ ଭାଇରାଲ ହେଇଥିଲା, ଯେତେବେଳେ କି ସେ ପଚାରୁଛନ୍ତି ଦେବାଶିଷ କି ତୁ କିଏ? ଦେବାଶିଷ କହୁଛନ୍ତି, ମୁଁ ପରା ତୋ ବର। ସେ କହୁଛନ୍ତି, ବର? ବର ତ ଗୋଟେ ଗଛ, ତୁ କଣ ଗୋଟେ ଗଛ? ତ ସେଇ ଯୋଉ ଛୋଟ ଛୋଟ ସିନ୍ ଯେମିତି ଅଛି, ତ ବହୁତ ବଢିଆ ଆପଣଙ୍କୁ ଲାଗିବ ମୁଭିରେ, ଏଣ୍ଡ ମୁଭିର ଷ୍ଟୋରି ଲାଇନ ସହିତ ଆମକୁ ମଧ୍ୟ ଏନଗେଜ କରି ରଖିବ। ତ ଆଗକୁ ଯଦି ଏବେ ଆମେ କଥା ହେବା କ୍ରିଷ୍ଣାଙ୍କ ଆକ୍ଟିଂ ବିଷୟରେ, ଯାହାଙ୍କୁ ଆମେ ଅଲରେଡି ଗ୍ୟାଙ୍ଗସ୍ ଅଫ ପୁରୀରେ ରୋଲରେ ଦେଖିଥିଲେ, ତ ଏ ମୁଭିରେ ମଧ୍ୟ ତାଙ୍କର ସେତେ କିଛି ଡିଫରେନ୍ସ ଲାଗିବନି ଆପଣ ସେ ଦିଟା ରୋଲରେ। ଏଠି ମଧ୍ୟ ସେ କିଛିଟା ସେଇ ଟାଇପର ରୋଲ ହିଁ ପ୍ରେଜେଣ୍ଟ କରିଛନ୍ତି। ଏଣ୍ଡ ତାଙ୍କର ତ ଅବଭିୟସଲି ପୁରୀ ଲାଙ୍ଗୁଏଜ କହିବା ଯୋଉ ଆସେନ୍ସଟା ଏଣ୍ଡ ତାଙ୍କର ଯୋଉ ଷ୍ଟାଇଲଟା ବହୁତ ଆପଣଙ୍କୁ ପରଫେକ୍ଟ ଲାଗିବ, ଯେମିତି ବହୁତ ଭଲ ରୋଲ ଆକ୍ଟିଂ ମଧ୍ୟ ସେ କରିଛନ୍ତି ମୁଭିରେ। ତିନି ଜଣଙ୍କର ଆକ୍ଟିଂ, ଯେମିତି କ୍ରିଷ୍ଣା ହେଇଗଲେ, ଆପଣଙ୍କର ଦେବାଶିଷ ଏଣ୍ଡ ଆପଣଙ୍କର ଶିବାନୀ, ବହୁତ ଜବରଦସ୍ତ ଆକ୍ଟିଂ କରିଛନ୍ତି ମୁଭିରେ, ବହୁତ ବଢିଆ ଅଛି ଆକ୍ଟିଂ। ତ ନେକ୍ସଟ ଯଦି ଏବେ ଆମେ କଥା ହେବା ସ୍କ୍ରିନ୍ ପ୍ଲେ ବିଷୟରେ, ତ ମୁଭିରେ ସ୍କ୍ରିନ୍ ସ୍କ୍ରିନ୍ ପ୍ଲେ ମଧ୍ୟ ବହୁତ ଭଲ ଅଛି। ଆପଣଙ୍କୁ କୌଣସି ବି ସିନ୍ ରାଣ୍ଡମ୍ ଫିଲ୍ ହବନି। ବହୁତ ଭଲ ଭାବେ ମୁଭିରେ ସ୍କ୍ରିନ୍ ପ୍ଲେ କରିଛନ୍ତି। ଏଣ୍ଡ ଯଦି ଏବେ ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବିଷୟରେ କଥା ହେବା, ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ଜବରଦସ୍ତ ରହିଛି। ତ ଖାସ କରି ମୁଭିର କ୍ଲାଇମେକ୍ସ ଟାଇମରେ ଯୋଉ ଆକ୍ସନ ସିନ୍ ଟାଇମରେ ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ରହିଛି ଭାଇ, ଜବରଦସ୍ତ ରହିଛି। ମାନେ ସେ ଆକ୍ସନ ସିନ୍କୁ, ଇମୋସନକୁ ଯୋଉ ଭଳି ଭାବରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମର୍ଜ କରିକି ପ୍ରେଜେଣ୍ଟ ହେଇଛି ଭାଇ, ଜବରଦସ୍ତ, ବହୁତ ଭଲ ଲାଗିଲା ମତେ ସେଇ ସିନ୍ଟା ତାଙ୍କର। ନେକ୍ସଟ ଯଦି ଆମେ କଥା ହେବା ଆକ୍ସନ ସିନ୍, ଯେମିତି ଖାସ କରି କହିଲେ ଏବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭଲ ଥିଲା, ବଟ୍ କ୍ଲାଇମେକ୍ସ ଟାଇମରେ ଯୋଉ ଆକ୍ସନ ସିନ୍ ଥିଲା, ସେଟା ଆପଣଙ୍କୁ କିଛି ଜାଗାରେ ଟିକେ ଫେକ୍ ଲାଗିବ। ମତେ ସେତେ ଖାସ ଲାଗିଲାନି। ପୁରା ଟିପିକାଲି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଯେମିତି ଆକ୍ସନ ସିନ୍ ହୁଏ, ସେଇଭଳିଆ ଦେଖିବାକୁ ମିଳିଛି। ବମ୍ ପଡୁଛି ବଟ୍ ହିରୋ କିଛି ହଉନି, ହିରୋ ସମସ୍ତଙ୍କୁ ମାରିଦଉଛି। ତ ଏଇଭଳିଆ ଟାଇମରେ ଲାଗିବ। ତ ଆକ୍ସନ ସିନ୍ଟା ଆପଣଙ୍କୁ ଠିକ ଠାକ ଏତେ ଲାଗିବନି, ବଟ୍ ସେମ୍ ଟାଇମରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯୋଉଟା ଅଛି ସେଠି ବହୁତ ଜବରଦସ୍ତ ଲାଗିବ। ଆଉ ଏଇ ମୁଭିରେ ଯିଏ କଷ୍ଟ୍ୟୁମ ଡିଜାଇନ କରିଛନ୍ତି ଭାଇ, ଜବରଦସ୍ତ କରିଛନ୍ତି। କାରଣ ଯୋଉ ଗରିବ ଘରର ପିଲାର ରୋଲ ପ୍ଲେ କରିଛନ୍ତି ଦେବାଶିଷ, ତାଙ୍କର ଯୋଉ କଷ୍ଟ୍ୟୁମ ଅଛି, ସେ ଯେମିତି ମୁଭି ସାରା ସେ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି ଆପଣଙ୍କୁ ଦେଖିବାକୁ ମିଳିଥିବ, ଯୋଉ ହାଫ ପ୍ୟାଣ୍ଟକୁ ଆପଣ ଲାଗିବ କି ଫୁଟପାଥରେ ମିଳେ ଯୋଉ ଶସ୍ତା ବାଲା ହାଫ ପ୍ୟାଣ୍ଟ, ସେଇଟା ହିଁ ସେ ପିନ୍ଧିକି ରୋଲ କରିଛନ୍ତି, ଯୋଉଟା ହିଁ ତାକୁ ଆହୁରି ଭଲ ଭାବେ କ୍ୟାରେକ୍ଟର ଭିତରେ ଇନଭଲ୍ଭ କରି ରଖୁଛି ଏଣ୍ଡ ସ୍କ୍ରିନରେ ସେଇ ହିସାବରେ ଅଡିଏନ୍ସଙ୍କ ସହିତ କନେକ୍ଟ କରି ରଖୁଛି ତାଙ୍କର ରୋଲ ସହିତ। ଓଭରଅଲ୍ ମୁଭି ମତେ ବହୁତ ଭଲ ଲାଗିଲା। ବହୁତ ୟୁନିକ୍ ଷ୍ଟୋରି ଗୋଟେ ଥିଲା। ବହୁତ ଭଲ ଭାବେ ମଧ୍ୟ ଆକ୍ଟିଂ ସମସ୍ତେ କରିଛନ୍ତି, ବହୁତ ଭଲ ଭାବେ ସ୍କ୍ରିନରେ ତାକୁ ପ୍ରେଜେଣ୍ଟ କରିଛନ୍ତି। ତ ନୋ ଡାଉଟ୍ ବହୁତ ବଢିଆ ମୁଭି ଥିଲା ଏଟା। ଆପଣମାନେ ମଧ୍ୟ ନିଜର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ମୁଭି ଯାଇ ଦେଖିପାରିବେ, ବହୁତ ଏଣ୍ଟରଟେନ୍ ହବ ମୁଭି, ଆପଣଙ୍କୁ କେବେ ବି ବୋର୍ କରିବନି। ଏଣ୍ଡ ଯଦି ମୁଁ ଏଇ ମୁଭିକୁ ରେଟିଂ କରିବି, ତ ରେଟିଂ କରିବି 3.5 out of 5 star। And ଯଦି ଆପଣ ଏଇ ମୁଭି ଦେଖିସାରିଛନ୍ତି, ତ ଆପଣଙ୍କୁ ମୁଭି କେମିତି ଲାଗିଲା ମତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଣ୍ଡ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଅଲୱେଜ ଅପଡେଟ୍ ରହିବା ପାଇଁ। Thank you.